ଆଜି ମୁଁ ଏମିତିଆ ଭିଡ଼ିଓ ବନାମି, ଆଜି ଭିଡ଼ିଓ ପରେ କେଉଁ ଭାଇ ଭଉଣୀ ପାଖକୁ କଷ୍ଟ କରି ରାକ୍ଷୀ ପିନ୍ଧିବାକୁ ଯିବନି। ଆଜିର ମୋ ଦୁଃଖ ଭରା କାହାଣୀ ତୁମ ସମସ୍ତଙ୍କୁ କହିବି। ବାଟଘାଟରେ ଯାଉଛି, ମୋତେ ଲାଜ ମାଡ଼ୁଛି। ସାର୍ କଲେଜ ଝିଅ ଗୁରା ଯାଉଛନ୍ତି, ଫିର୍ ବି ମୋତେ ଲାଜ ମାରିଲା ପରେ ମୁଁ ଆଜି ଏ ଭିଡ଼ିଓ ବନେଇବି, କାରଣ ଆଜି ମୋ ଜୀବନର କଥା। କ'ଣ ହେଇଛି ନା, ମୋର ଆଜି ଡ୍ୟୁଟି ଥିଲା। ଆଜି ହେଲା ଅଗଷ୍ଟ 8, କାଲି 9 ରାକ୍ଷୀ ପୂର୍ଣ୍ଣିମା। ହେଲା, କ୍ୟାମେରାଟା ଭଲ କି ଦେଖାଯାଉନି, ଉଲ୍ଟେଇକି କରୁଛି, ରହିଥା। ହଁ, ଆଜି ହେଲା ଅଗଷ୍ଟ 8। ତ ମୁଁ ଆଜି ଡ୍ୟୁଟିରେ ଥିଲି। ମୋ ମାଲିକ କହିଲା କି ମୁଁ ମାନେ ରାକ୍ଷୀ ପିନ୍ଧିବି ବୋଲି, ମୁଁ ଡ୍ୟୁଟିରେ ଛୁଟି ନେବି ବୋଲି ହେଲା। ମାଲିକ ସାଙ୍ଗେ ସାଙ୍ଗେ କଲ୍ କଲି, କହିଲି, ସାର୍, ଆଉ ଏମିତି ଏମିତି କଥା, ଭଉଣୀ ପାଖକୁ ରାକ୍ଷୀ ପିନ୍ଧିବି, ନହେଲେ ହେବନି। ସବୁ ଭୁଲିବାଲି ହେଇଯିବ, କିନ୍ତୁ ରାକ୍ଷୀଟା ହେବନି, ହେଲା କି? ତ ମାଲିକ କହିଲା, ଏତେ ମାନେ ଡେଡିକେଟ୍ ଭଉଣୀ ପ୍ରତି, କହିଲା ହଉ ନିଅ। ତା ସାଙ୍ଗେ ଟିକେ ତେରେ ସେ ଚଳିବ, ମ୍ୟାନେଜ୍ ହେଲା। ମାନେ ଠିକ୍ ଟାଇମ୍ରେ ପିଲାମାନେ ସବୁ ପଳେଇଲେ, ଷ୍ଟାଫ୍ ମାନେ, ମୋତେ ଡ୍ୟୁଟି କରିକି ଆସିବାକୁ ପଡ଼ିଲା। କହିଲେ ଆଉ କ'ଣ କରିବା, ଆଉ ଡ୍ୟୁଟି ଆଉ ଅଧା ରହିଗଲା, ମାଲ ଫାଲ ଆସିଥିଲା। ତ ସେ ସବୁ ଜିନିଷକୁ ଇଗ୍ନୋର କରିକି କହିଲି, ନାଇଁ ନାଇଁ, ହେବନି, ନିହାତି କରିବା ଦରକାର, ହେଲା କି? ଏତେ ସବୁ ଜିନିଷ ପରେ ବି ମୁଁ ଆସିଥିଲି ରାକ୍ଷୀ ପିନ୍ଧିବାକୁ। ଏତେ ଆସିବା ଭୁଲ ଥିଲା। କଥାଟା ଏଠି ପଏଣ୍ଟ ନୁହଁ, ମୁଁ ପଏଣ୍ଟ ଉପରକୁ ଯାଉଛି କି ମୁଁ ମାନେ ମୋ ଡ୍ୟୁଟି ଆଜି ଯେହେତୁ ଅଗଷ୍ଟ 8, କାଲି 9 ତାରିଖ ରାକ୍ଷୀ ପିନ୍ଧିବ, ତ ମୁଁ ଯିବାକୁ ପଡ଼ିବ ଘରକୁ ନିହାତି। ତ ମୁଁ ମାଲିକ ସାଙ୍ଗରେ କହିଦେବି, ମୁଁ ନାଇଁ, ରାକ୍ଷୀ ପିନ୍ଧିବାଟା ମୋର ନିହାତି ଦରକାର, ରାକ୍ଷୀଟା ନ ପିନ୍ଧିଲେ ହେବନି, ବର୍ଷକୁ ଥରେ ହେଉଛି। ମାଲିକ ସାଙ୍ଗରେ ଛୋଟ ମୋଟ ତେରେ ପରେ ତ ତେରେ ମେରେ ପରେ ମୋ ପ୍ଲାନ୍ ହେଲା, ନାଇଁ ମୁଁ ଯିବି ନିହାତି ରାକ୍ଷୀ ପୂର୍ଣ୍ଣିମାକୁ, ହେଲା କି? କଥା ଥିଲା ଏତିକି। ଭାଇ, ଆସିଲା ବେଳକୁ ଯେଉଁ ବର୍ଷା ଯେ ଅଲଗା ପ୍ରକାର, ଫିର୍ ବି ମୁଁ ଡରିଲିନି। କହିଲି, ନାଇଁ, ରାକ୍ଷୀ ପିନ୍ଧିବି, ମୋତେ ଯାହା ବି ହେଲେ ପହଞ୍ଚିବାକୁ ପଡ଼ିବ। ମୁଁ ଥିଲି ରାଇରଙ୍ଗପୁରରେ। ରାଇରଙ୍ଗପୁରରୁ କେଉଁଝର ଷ୍ଟେସନ ଯେଉଁ ହେଲାଣି ଏଇଠୁ ବୋଧେ ଲଗଭଗ 120 କିଲୋମିଟର ହେବ। ପୁଣି ହାତରେ ଟାଇମ୍ ନାହିଁ, ଏବେ ତ ଆଉ ଅଧଘଣ୍ଟା ଅଛି ଟ୍ରେନ୍ ପାଖକୁ ପହଞ୍ଚିବାକୁ, ହେଲା କି? ମାନେ କେଉଁ ରେଟ୍ରେ ମୁଁ ଗାଡ଼ି ଚଲେଇଥିବି ଭାବ। ମାନେ ଆସିଲି ସେଠୁ, ବାହାରିଲି 10:30 11ଟା ବେଳକୁ, ଏଠି ମୁଁ ଆସି ପହଞ୍ଚୁଛି 1ଟାରେ। ଭାବ କେଉଁ ରେଟ୍ରେ ଗାଡ଼ି, ସେ ପୁଣି HF deluxe ଗାଡ଼ି, ହେଲା। ତ ଏଇ ରେଟ୍ରେ ମୁଁ ଆସିଛି, ବର୍ଷା ଯେ ଢାଳୁଛି ପକେଇ, ତଥାପି ଡରିଲି ନାହିଁ। ଦୁଇ ଚାରିଟା ଠୋଠା ମାଡ଼ ହେଲା ବର୍ଷା, ତଥାପି ଡରିଲି ନାହିଁ, ସେଠି ଡରିଲି ନାହିଁ। ବାଟରେ ଆଉ କିଛି ସମୟ ଆସୁଥିଲି, ଜୋର ଚଲେଇକି ଆସୁଥିଲି ନା, ତରବର ହେଇ ରାକ୍ଷୀ ପିନ୍ଧିବି ବୋଲି। ତ ଗାଡ଼ି ମାନେ ଏମିତି ଗାଡ଼ି ଚାଲୁଛି, ହେଲା କି ଭାଇ, ମୋତେ ସଡନ୍ ବ୍ରେକ୍ ମାରିବାକୁ ପଡ଼ିଲା। ଆଉ ସେଠି ଯେଉଁ ଚକା ଖସିଲାରେ କୁହନା କୁହନା, ଆଉ ଅଲଗା ପ୍ରକାର ଖସିଛି। ଫିର୍ ବି ମୁଁ ଡରିଲି ନାହିଁ। ମୁଁ କହିଲି ନାଇଁ, ରାକ୍ଷୀ ପିନ୍ଧିବି, ନିହାତି ରାକ୍ଷୀ ପିନ୍ଧିବା ଦରକାର। ତାପରେ ଜିନିଷ କ'ଣ ହେଲା ନା, ତାପରେ ଆସିଲା ବେଳକୁ ଭାଇ ମୁଁ କହିଲି ଏଇ ଟ୍ରାକ୍ଟରଟାକୁ ପାସ୍ କରିକି ଯିବାକୁ ପଡ଼ିବ, ହେଲା। ସିଆଡ଼ୁ ଆଗରୁ ଆଉଥିଲା ଟ୍ରାକ୍ଟର, ପଛରୁ ଯାଉଥିଲା କାର୍, ହେଲା କି? ମୁଁ କହିଲି କାର୍ଟାକୁ ପାସ୍ କରିଦେଲେ ଟ୍ରାକ୍ଟରଟା ସେ ହେଇଯିବ ଆଡ଼ଜଷ୍ଟମେଣ୍ଟ। ଅନେ ଟ୍ରାକ୍ଟର ଏଇ ଚକା ଏଇ ସାଇଡ଼୍ରେ ଯାଇଛି, ହେଲା। ମାନେ ଯମ ପୁରା ନଟରାଜ ଡ୍ୟାନ୍ସ କରିଛି ଆଜି ମୋ ପାଖରେ, ହେଲା କି? ସିଏ ଗୋଟେ ଜିନିଷ କଲା। ତାପରେ ଆଉ କିଛି ବାଟ ଆଗକୁ ଆସିଲା ବେଳକୁ ମୁଁ ଯେଉଁ ଜିନିଷକୁ ଡରୁଥିଲି ସେଇ ଜିନିଷ ହେଲା, ଆକ୍ସିଡେଣ୍ଟ। ଶଳା ଟ୍ରକଟା ବାଡ଼ି ଦେଇଛି ବାଇକଟାକୁ, ଶଳା ଅଚେତ ହୋଇକି ପଡ଼ିଛି ରେନିକୋଟ ପିନ୍ଧିକି, ହେଲା। ସେ ଯେଉଁ ବର୍ଷା ଯେ ଢାଳୁଛି ତା ଠିକ୍ ନାହିଁ। ସିଏ ଗୋଟେ ଜିନିଷ ଷ୍ଟୋରି ଗଲା। ତାପରେ ଏପଟେ ଗୋଟେ ଏରିଆରେ କ'ଣ ନା ସେ ଲୋକ ଗୁରା ମୟୂରଭଞ୍ଜ ଏରିଆରେ, ମୟୂରଭଞ୍ଜ ରାଇରଙ୍ଗପୁର ମୟୂରଭଞ୍ଜରେ ଯାଉଛି, ମୁଁ କେଉଁଝର ଆସିବାର ଅଛି, ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ। ସେପଟେ ଗୋଟେ ଗାଈ ଗୋରୁ ମେଣ୍ଢା ଛେଳି ସବୁ ଛାଡ଼ି ଦେଉଛନ୍ତି ଯେ ରାସ୍ତା ଉପରକୁ। ଭାଇ କ'ଣ ନା କ'ଣ, ସଡନ୍ ବ୍ରେକ୍ ମାରିଲି, ପୁଣି ଚକା ଖସିଲା। ଆଉ ମାନେ ଚକା ପୁରା ଦୋହଲିଲା, ହେଲା। ମାନେ ଦବଙ୍ଗ ଦବଙ୍ଗ ଗୀତ ଗାଇକି ଯେମିତି ଗଲା ଭଳିଆ, ହେଲା କି, ଗଲା। ତ ତାକୁ ବି ଇଗ୍ନୋର ହେଲା। ଭଉଣୀ ପାଖକୁ ରାକ୍ଷୀ ପିନ୍ଧିବି, ଏତେ କଥା ଆସିଲା ବେଳକୁ ଭାଇ ଗୋଟେ ଏବେ ଗୋଟେ ଅଛି ସେ ଟଙ୍ଗା ବିଲା ରୁଟ୍ ପାଖରେ, ତମେ ଯିଏ ନୂଆ ଦେଖୁଛ ଜାଣିନ ଏପଟ ରୁଟ୍ ଭାଇ, ମାନେ 1998 କଥା ମନେ ପକେଇଦେଲା, ଏମିତି ରାସ୍ତା ଭାଇ, ଢପ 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 ଢପ। ତା ଦେହରେ ସିଏ ପୁଣି ମୋର HF deluxe bike. ଭାଇ କୁହନା କୁହନା, ମରି ଯାଇଥାନ୍ତି ଆଜି ମୁଁ ପୁରା ସତ କଥା। ଯମ ପୁରା ଏମିତି ଡ୍ୟାନ୍ସ କରିଛି ଆଜି ମୋ ସାଇଡ଼୍ ପାଖରେ, ମୋତେ ପୁରା ଦେଖେଇ ଦେଇଛି ଇନ୍ଦ୍ର ଚନ୍ଦ୍ର ନକ୍ଷତ୍ର, ତାପରେ ଗାଲାକ୍ସି ଫାଲାକ୍ସି ସବୁ ଦେଖେଇ ଦେଇଛି ଆଜି ମୋତେ, ହେଲା କି? ସେ ଭାଇ ଯାହାକି ହେଇଥିଲା ସେ ସିଚୁଏସନ୍ କୁହନା କୁହନା। ଆଉ ଗୋଟେ ଜିନିଷ କ'ଣ ନା, ଏତିକି ସବୁ ପରେ ଏସବୁ ଜିନିଷ କ'ଣ ପାଇଁ ହେଇଥିଲା? ଏତିକି ଜିନିଷ ହେଇଥିଲା କେବଳ ଗୋଟିଏ ଜିନିଷ, ରାକ୍ଷୀ ପିନ୍ଧିବା ପାଇଁ। ଏଇଟା କ'ଣ ମୋ ଭୁଲ? ରାକ୍ଷୀ ପିନ୍ଧିବାଟା ଭୁଲ? ଶୁଆ ରାକ୍ଷୀ ପିନ୍ଧିବା ପାଇଁ ମୁଁ କ'ଣ ଭାବିଥିଲି, ଏ ଯିବି, ଏତିକି ଏକ୍ସପେକ୍ଟେସନ୍ ଥିଲା, ଷ୍ଟେସନରେ ପହଞ୍ଚିବି, ଯେତେ କଷ୍ଟ ପଡ଼ୁ ଟ୍ରେନରେ ଯିବି। ଟ୍ରେନଟା ମିସ୍ ହେଇଗଲେ ଅସୁବିଧା, କାଲି ରାକ୍ଷୀ ପୂର୍ଣ୍ଣିମାଟା ଲେଟ୍ରେ ପହଞ୍ଚିଲେ ଲାଭ କ'ଣ? ରାକ୍ଷୀ ପିନ୍ଧିବି, ମୋ ଭଉଣୀ ମୋ ପାଇଁ ଅପେକ୍ଷା କରିଥିବ, କାନ୍ଦି କୁଟିକି କହିବ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଯେତେ ବାଡ଼ଉଛୁ ବାଡ଼େ, ମୁଁ ପତଳା ତୋଠୁ ସାନ। ଏଇ ଗୀତଟା ଏକ୍ଜାକ୍ଟଲି ହେଲା। ଆଉ ମୋର କ'ଣ ଏତିକି ଭାବିବାଟା ଭୁଲ? ଆଉ କଲ୍ଟା କଲି, ମୁଁ କହିଲି ଲିଜା କ'ଣ କରୁଛୁ? ନା ତୁ ଆସିଲେ ଆସେ ନହେଲେ ନାହିଁ, ହେଲା। ମାନେ କଥାରୁ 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 ଫ୍ଲୋକୁ ଗଲା, ଲାଷ୍ଟକୁ କଥା ଏଣ୍ଡ ହେଲା, ଆଉ ତୁ ଆସିଲେ ଆସେ ନହେଲେ ନାହିଁ, ବାପା କହିଛନ୍ତି ତୁ ଆସିଲେ ମଟନ୍ ହେବ, ତୁ ଆଉ ତ ନହେଲେ ନାହିଁ, ବାପାଙ୍କୁ କହିଦେଇଛି ମଟନ୍ ହେବ ଯାହା ବି ହେଲେ, ମୁଁ ତୋର ଆସୁଛି ବୋଲି କହିଦେଇଛି, ତୁ ଆସେ ନହେଲେ ପଇସାଟା ପଠେଇଦେ। ଏତିକି କଥା ଶୁଣିଲା ବେଳକୁ ମୋ ହୃଦୟ ଖଣ୍ଡ ଖଣ୍ଡ, ଦୁଇ ଖଣ୍ଡ, ଦୁଇ ଖଣ୍ଡ, 10 ଖଣ୍ଡ, ସରି 100 ଖଣ୍ଡ ହେଇଗଲା, ସରି।
ମାନେ 1000 ଖଣ୍ଡ ହେଇଯାଇଛି। 1000 ତ ଛୋଟ ପଡ଼ିଯାଉଛି, ଲକ୍ଷେ ଲକ୍ଷେ ଖଣ୍ଡ ତ ହେଇଥିବ, ଲକ୍ଷେ ନିୟୁତ କୋଟି, ଯାହା କୋଟି ଖଣ୍ଡ। ଆଉ ପରେ ଶଳା ଗଣିତ ଜାଣିନି ମୁଁ, ନହେଲେ ତ ଆହୁରି ତ ଖଣ୍ଡ ଖଣ୍ଡ ବିଖଣ୍ଡିତ ହେଇଯାଇଛି ମୋ ହୃଦୟ ଅବିକା ଜର୍ଜରିତ ଅବସ୍ଥାରେ। ଏ କୁହନା କୁହନା। ହଁ, ଯଦି ମୁଁ ଷ୍ଟାଟସ୍ଟେ ପକେଇବି, ଯଦି ରାକ୍ଷୀ ନ ପିନ୍ଧିବି, ଷ୍ଟାଟସ୍ଟେ ପକେଇଦେବି, ଲୋକମାନେ କ'ଣ କହିବେ? ଇରେ, ଗାଈ ରାକ୍ଷୀ ଖଣ୍ଡେ ପିନ୍ଧିଦେଲୁନୁ, ହଁ, ତୁ ଖାଲି ରାକ୍ଷୀ, ଶଳା ଭଉଣୀ ଛୁଣ୍ଡ, ଶଳା ଭଉଣୀ ଥାଇକି ମୁଁ ଏତେ କଥା ଶୁଣିବି? ହଁ, ମୋ ଆଜି ମୋ ହୃଦୟ ଜର୍ଜରିତ ଅବସ୍ଥା। ଏ ଯେଉଁ 500 ଟଙ୍କା କଥା ଶୁଣି ମୋ ହୃଦୟ ଜର୍ଜରିତ ଅବସ୍ଥା। ହଁ, ମନେ ପଡ଼ିଯାଉଛି ମୋର ସେଇଦିନ କଥା। ମୋ ମା ଯେତେବେଳେ ମୋତେ ଆଉ ତାକୁ, ଶଳା କି ଲୋକ ଆସୁନାହାନ୍ତି ତ, ଶଳା ମୁଁ ଏମିତି ପାଗଳା ଭଳିଆ ଗପୁଛି। ହଁ, ଫିର୍ ବି ମୁଁ ସତ କଥା କିନ୍ତୁ କହୁଛି। ହଁ, ମନେ ଅଛି ଯେତେବେଳେ ଶଳା ଛତୁଆ ଖାଇବାକୁ ସେ ତଡ଼ପୁଥିଲା ହେଲା, ମୋଠୁ ସାନ ହବ ନା, ଯେତେବେଳେ ତଡ଼ପୁଥିଲା ହେଲା, ମାନେ ମୋ ମା ମୋତେ ବହୁତ ଭଲ ପାଉଥିଲା ନା, ମୋତେ ଛତୁଆ ଖୁଆଉଥିଲା। ଯେତେବେଳେ ସିଏ କାନ୍ଦିଲା, ମୁଁ କହିଲି, ମୁଁ ମୁହଁ ବଙ୍କା କରିଦେଇଥିଲି। ମୁଁ କହିଲି, ନାଇଁ, ଆଗ ମୋ ଭଉଣୀକୁ ଦିଅ ଛତୁଆ। ମୋ ମା ବୁଝିପାରିଲା, ତାକୁ ଛତୁଆ ଆଗ ଦେଇଥିଲା। ମାନେ କହିବାକୁ ଗଲେ ଏକ୍ଜାକ୍ଟଲି ମୋ ପେଟ କାଟିକି ତାକୁ ମୁଁ ଛତୁଆ ଖାଇବାକୁ ଦେଇଛି। ଶଳା ଆଜି ମୋ ମାନ ବୁଝିଲାନି, ମୋତେ କାନ ଧରି ଉଠ ବସ କରେଇଦେଲା। ମାନେ କ'ଣ କହିବି, ସେ 500 ଟଙ୍କା ମାଗିଦେଲାନି ଯେ ମୋ ମାନ ରଖିଲା ନାହିଁ। ଗୋଟେ କଥା କହିବାକୁ ଗଲେ, ସୋ ମୁଁ ଭିଡ଼ିଓ କାଟିବା ପୂର୍ବରୁ ଗୋଟେ କଥା କହିବି, never underestimate the power of brother. Brother is the power of sister, brother is the confidence of the sister. ସାଲା ବଢ଼ିଆ ଇଂଲିଶ କହୁଛି ନା, ସାଲା ମନେ ରଖିଥିବୁ ଏଇ ଇଂଲିଶଟା। ତ ଏଇ ଦବେଇକି ତତେ ଆଗ ମୁଁ ସେୟାର କରିବି ସାଲା, ତାପରେ ଲୋକମାନଙ୍କୁ କହିବି ସାଲା ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ ସେୟାର କର। ସାଲା ଇଂଲିଶ ମନେ ରଖିଥିବୁ। ଯେତିକ ନାଉନ୍, ଭର୍ବ, ଆଡ଼ଭର୍ବ ସବୁ ଶିଖିଥିଲି ସାଲା, ଯେତିକ ପାର୍ଟ ଅଫ୍ ସ୍ପିଚ୍ ସାଲା ସବୁ ମୁଁ ଏଇଥିରେ ଲଗେଇ ଦେଇଛି। ସାଲା ଅଙ୍ଗନବାଡ଼ିଠୁ ଯାଇକି କେଉଁ ଯାଏଁ ସାଲା LLB, ଏ ସାଲା LLB କରିନାହିଁ ସାଲା, ମୁଁ କମର୍ସ ପଢ଼ିଛି, କମର୍ସ ଚାର୍ଟାର୍ଡ଼ କଷ୍ଟ ଆକାଉଣ୍ଟାଣ୍ଟ ଯାଏ ସାଲା, ସେଇଟା ବି ପଢ଼ିନି। ଫିର୍ ବି ସାଲା ଯାହା ବି ହଉ, ସାଲା ଯେଉଁ ଗ୍ରାଜୁଏସନ୍ଟା ବି ପଢ଼ିଛି ସାଲା ସବୁ ଇଂଲିଶ ଲଗେଇଛି। ସାଲା ଦେଖିଲେ କେଉଁ ବଣରେ ମୁଁ ଆଉଛି, କେଉଁ ବଣରେ ଆଉଛି ଦେଖ। ସେ ମୁଁ ଏତିକି ଭଉଣୀ ସାଲା, ମୁଁ ଏଇ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେଖାଇଦେବି ଆଉ କିଛି ସମୟ ପରେ। ସାଲା ଟ୍ରେନ୍ ବି ସାଲା ଭାଇ, ସାଲା ଟ୍ରେନ୍ ଲାଗିଛି ବି, ସାଲା ଟ୍ରେନ୍ ଲାଗିଛି। ସାଲା ଯାହା ବି ହଉ, ସାଲା ବାହ, ମୁଁ ସାଲା କେତେ କଷ୍ଟ କରିକି ଯାଉଛି। ତ ଯଦି କେଉଁଝର ମୟୂରଭଞ୍ଜର କିଏ ମୋ ଭିଡ଼ିଓ ଦେଖୁଥିବ, ସାଲା ନାଇଁ, ଏତେ ବାଟ ତ ମୋ ଭିଡ଼ିଓ ଯିବନି, କାରଣ ନା ସାଲା ମୋ ଭିଡ଼ିଓ ମୋ ଫ୍ୟାମିଲି ହିଁ, ଫ୍ୟାମିଲି ଯାଏଁ ପର୍ଯ୍ୟବେଷ୍ଟିତ। ସାଲା ବେଶୀ ମୋର ଭାଇରାଲ ଯାଏନା ସାଲା, ତାଙ୍କ 20-25 ଭ୍ୟୁଜ୍ ହୁଏ। ଫିର୍ ବି ଯଦି ଭୁଲରେ ପଲେଇଲା ସାଲା କହିବ ଲୋକମାନେ କେତେ ଭିଡ଼ିଓ, ସେ ଯେଉଁ ରାସ୍ତା ଯେଉଁ ଯେମିତି ହେଇଛି, ତା ଦେହରେ ମୋ ଗାଡ଼ି ପୁରା ଏକ୍ସିଲେଟର ଫୁଲ୍ କରିଥିଲି। ତାପରେ ସାଲା ମୋ ମାନ ନ ରଖିକି ସାଲା 500 1000 ଟଙ୍କା, ହଁ 1000 ଟଙ୍କା କହିଲେ, 500 ଦେବୁ ଯଦି ତୁ ନ ଆସିବୁ 500 ଦେବୁ, ଯଦି ଆସିଗଲୁ 1000 ଦେବୁ। ସାଲା ଗଲେ 1000 ଦେବି। ସାଲା ମୋ ଯେଉଁ HF deluxe ଗାଡ଼ି ସାଲା, ସେଥିରେ ତେଲ ପକେଇଲେ 700 ଟଙ୍କା ପକେଇଲେ ସାଲା ପେଟ୍ରୋଲ ଫୁଲ୍ ହେଇକି ବାହାରେ ଗଳିବ। ସାଲା ତାକୁ ମୁଁ 1000 ଦେବି? ସାଲା ଜୀବନରେ ଦେଖିନଥିବ 1000 ଠିକ୍ ସେ। ମୋ ମାନ ରଖିଲାନି, କି କଷ୍ଟ। ସାଲା ମୁଁ ଟ୍ରେନ୍ ଲାଇନ୍ କଡ଼େ କଡ଼େ ଚାଲି ଚାଲି ଯାଉଛି ସାଲା। ହଁ, ବାଇକ୍ରେ ମୁଁ ପଡ଼ିଥିଲି ସାଲା, ମେନ୍ କଥା କହିବାକୁ ସାଲା ମୁଁ ଭୁଲି ଯାଇଛି। ସାଲା କୁଆଡ଼େ ଗଲା? ହଁ, ବାଇକ୍ରେ ମୁଁ ପଡ଼ିଯାଇଥିଲି ସାଲା। ଭାଇ ସାଇଡ଼୍ରେ ମୁଁ ଦେଖେଇବି ସାଲା କେମିତି ପଡ଼ିଥିଲି ମୁଁ। ସାଲା ନଉଟିକି ପଡ଼ିଲି, ମାନେ ସାଲା ଏପଟେ ପୁରା ତଲକୁ, ଏପଟେ ଉପରକୁ। ସାର୍ ମୁଁ ପୁରା ମଝିରେ ଗଲି। ସେ ଯେଉଁ ରାସ୍ତା ଖରାପ ଥିଲା ବୋଲି ମୁଁ ଗଲି ସେ ମହରମରେ ନେଉଟିକି ପଡ଼ିଛି ମୁଁ। କି କଷ୍ଟ ସାର୍, ମୋ ମାନ ରଖିଲାନି, ମୋ ମାନ ହାନି କରିଦେଲା ସିଏ, 1000 ଟଙ୍କା ମାଗିଦେଲା। ମୋ ମାନ ରଖିଲାନି। ଠିକ୍ ଅଛି, ଆରେ ଭଉଣୀ, ତୁ ମନେ ରଖିଥିବୁ, ମନେ ରଖିଥିବୁ ଏଇ କଥା। ସାଲା ଛତୁଆ ଖାଇବାକୁ ଦେଇଥିଲି ତତେ, ତୁ ଭୁଲିଗଲୁ। ସାଲା ମୋ ମାନ ରଖିଲୁନି। ଠିକ୍ ଅଛି, ଠିକ୍ ଅଛି, ସବୁ ଦବେଇକି ସେୟାର କର, ସବୁ ଦବେଇକି ସେୟାର କର। ସାଲା ରାକ୍ଷୀ ପୂର୍ଣ୍ଣିମାରେ ସବୁ ଲୋକ ଜାଣନ୍ତୁ ଭଉଣୀମାନଙ୍କ ଇଏ ପୁରୁଷ ସମାଜ, ସରି ପୁରୁଷ ସମାଜ କହିଲି, ଭାଇ ସମାଜ ଏଇଟା ସହିବ ନାହିଁ। ସବୁ ଭଉଣୀ ସମାଜ ମାନଙ୍କୁ ଦେଖେଇବ ସାଲା ଭାଇର ବି ପାୱାର ଅଛି, ଭ୍ୟାଲୁ ଅଛି। ସାଲା ଯାହା ପାଖରେ ଭାଇ ନାହିଁ ସିଏ ଜାଣିଛି ସାଲା ଭାଇର ଭ୍ୟାଲୁ କେତେ। ଏ ସାଲା ଖାଲି ପଇସା ପତର, ପଇସା ପତର। ସାଲା କେତେ ଇନକମ୍ କରୁଛି ସାଲା, ବାହାଘର ବି ମୁଁ କରିବି ସାଲା, ରାକ୍ଷୀ ବନ୍ଧକୁ ଟଙ୍କା ଟଙ୍କା ପୁଳା ବି ଦେବି ମୁଁ। ସାଲା ସାନ ଭାଇଟାକୁ ଜମା ମାଗୁନି। ସାଲା ସାନ ଭାଇ କେତେ ଇନକମ୍ କରୁଥାଉ, ଭିତରେ ଭିତରେ ପଇସା ମାରି ରଖୁଥାଉ, ତାକୁ ମାଗୁନି, ଖାଲି ମୁଁ ହିଁ ଦେଖାଯାଉଛି, ମୁଁ ଏକୁଟିଆ। ଠିକ୍ ଅଛି, ପୁରୁଷ ସମାଜ ଏଇଟା ସହିବନି, ସରି ଭାଇ ସମାଜ ଏଇଟା ସହିବନି, ସହିବନି। ସବୁ ଭାଇ ଏଗୁଡ଼ା ସେୟାର କର ସବୁ ଭଉଣୀମାନଙ୍କ ପାଖକୁ। ସାଲା ସାଲା ତୁ ନ ମାଗିଥିଲେ କଣ ମୁଁ 1000 ଟଙ୍କାଟା ଦେଇନଥାନ୍ତି? ଏଇଠି କଣ ବିବେକ ନାହିଁ ତୋତେ 1000 ଟଙ୍କା ଦେବାକୁ? ସାଲା ମାଗୁଛୁ ଖାଲି 1000 ଟଙ୍କା। ସାଲା ମଟନ୍ ଖାଇବୁ, 1000 ଟଙ୍କା ନେବୁ, ରାକ୍ଷୀ ପିନ୍ଧେଇବୁ। ସାଲା 10 ଟଙ୍କିଆ ମିଠା ସାଙ୍ଗରେ ରାକ୍ଷୀ 10 ଟଙ୍କିଆ, ତା ଦେହରେ 1000 ଟଙ୍କା। ସାଲା ଇଏ ତ ପ୍ରେମ ନା ପ୍ରତାରଣା ସାଲା ମୋ ପାଇଁ? ସାଲା ମୋ ହୃଦୟ ଏତେ ଖଣ୍ଡ ବିଖଣ୍ଡିତ ହେଉଛି ସାଲା, ଏତିକି ମୋ ପ୍ରେମିକଠୁ ବି ଧୋକା ଖାଇଲେ ସାଲା ହବନି। ଠିକ୍ ଅଛି, ସମୟ ଦେବ ଉତ୍ତର। ପୁରୁଷ ସମାଜ ଆଉ ରହିବନି, ଏ ଭାଇ ସମାଜ ଆଉ ରହିବନି, ରହିବନି। ମାନିବାକୁ ପଡ଼ିବ, ଏମିତି ଜାଗାରେ ଠିଆ ହେଇଥିଲି ଯେ ଟ୍ରେନ୍ ମୋତେ ପାସ୍ କରିକି ପଳେଇଲା ଆଗକୁ। ଯାଇଥିଲି ଶଳା ସେ ଗୋଟେ କ'ଣ କହିବ କି ଲୋକ, ପାରାଦୀପ ଯିବାକୁ ଏତେ ଲୋକ, ରାକ୍ଷୀ ପିନ୍ଧିବାକୁ ମଣିଷ କ'ଣ ହେଉଛନ୍ତି ସିଏ। ତାମାନେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଏଇଲା ଫିଲ୍ମ ଆଉ ଥରେ ରିଲିଜ୍ ହବ।